ତେବେ ଭାରତ ଉପରୁ ଟଳିଲା ବଡ଼ ଆତଙ୍କବାଦୀ ଆକ୍ରମଣ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପଣ୍ଡ। ବିପୁଳ ପରିମାଣର ବିସ୍ଫୋରକ ଥିବା ଏକ କାରକୁ ନିଷ୍କ୍ରିୟ କଲେ ବୋମା ନିଷ୍କ୍ରିୟକାରୀ ଦଳ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଖବରଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଆତଙ୍କ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ପୁଲୱାମାରେ ଏହି ବଡ଼ ଆତଙ୍କୀ ଆକ୍ରମଣ ପାଇଁ ଯୋଜନା ହୋଇଥିବା ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀରର ପୋଲିସ ଆଇଜି ବିଜୟ କୁମାର। ବିପୁଳ ପରିମାଣର ବିସ୍ଫୋରକ ଥିବା ଏକ ସେଣ୍ଟ୍ରୋ କାରକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ଏହି ଆକ୍ରମଣ ଜରିଆରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା ହୋଇଥିବା ପୋଲିସ ଆଇଜି କହିଛନ୍ତି। ଗତ ଏକ ସପ୍ତାହ ଧରି ସୂଚନା ଥିଲା ଯେ ଜୈଶ ଏ ମହମ୍ମଦ ଓ ହିଜବୁଲ ମୁଜାହିଦ୍ଦିନ ଏକ ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା କରିଥିଲେ। ଏହି ସୂଚନା ମିଳିବା ପରେ ଛାନଭିନକୁ ଜୋରଦାର କରାଯାଇଥିଲା। ଏକ କାରରେ ବିପୁଳ ପରିମାଣର ବିସ୍ଫୋରକ ନେଇ ଆତଙ୍କବାଦୀମାନେ ଯାଉଥିବା ଖବର ମିଳିବା ପରେ ସେନା ଓ ସିଆରପିଏଫ୍ ସହାୟତାରେ ପୁଲିସ ଏହି ଗାଡ଼ିକୁ ପିଛା କରିବା ସହ ଆକ୍ରମଣ କରିଥିଲେ ସୁଦ୍ଧା ଗାଡ଼ିକୁ ଅଟକା ଯାଇନଥିଲା। ଆତଙ୍କବାଦୀମାନେ ଗାଡ଼ି ଛାଡ଼ି ପଳାଇବା ପରେ ସେନା ତାର ଯାଞ୍ଚ କରିଥିଲା ଏବଂ ଏଥିରେ ବିପୁଳ ପରିମାଣର ବିସ୍ଫୋରକ ମିଳିବା ବୋମା ନିଷ୍କ୍ରିୟକାରୀ ଦଳ ଏହାକୁ ନିଷ୍କ୍ରିୟ କରିଥିଲେ। ଏଥିରୁ 40ରୁ 50 କିଲୋଗ୍ରାମ ବିସ୍ଫୋରକ ମାନେ ବମ୍ ଥିବା ସୂଚନା ମିଳିଛି। ଏହାକୁ ନିଷ୍କ୍ରିୟ କରିବା ବେଳେ ଏତେ ବଡ଼ ବିସ୍ଫୋରଣ ହୋଇଥିଲା ଯେ 50 ଫୁଟ ପର୍ଯ୍ୟନ୍ତ ଧୂଆଁ ଉଠିଥିଲା। ଏହା ପୂର୍ବରୁ ସ୍ଥାନୀୟ ଅଞ୍ଚଳକୁ ଖାଲି କରିଦିଆଯାଇଥିଲା। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ, ଏହି ଗାଡ଼ିଟିରେ ବିପୁଳ ପରିମାଣର ବିସ୍ଫୋରକ ଥିଲା ଏବଂ ଏହାକୁ ନିଷ୍କ୍ରିୟକାରୀ ଦଳ ଏହି ବୋମାକୁ ନିଷ୍କ୍ରିୟ କରିଛନ୍ତି। ଆଉ ଯେଉଁ ସୁନସାନ ଜାଗାକୁ ନେଇକି ସେଠାରେ ଏହି ବ୍ଲାଷ୍ଟ ହେଇଥିଲା, ସେଠାରେ ସବୁ ଲୋକଙ୍କୁ ଖାଲି ମଧ୍ୟ କରିଦେଇଥିଲେ। ତେବେ ଭାରତ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରୁ ବଞ୍ଚି ଯାଇଛି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।